Good morning, welcome and welcome back to my YouTube channel. ମୁଁ ହେଉଛି ସ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ସ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଏବେ ଟିକେ ଆକ୍ଚୁଆଲି ଫ୍ରିରେ ଅଛି, ସେଥିପାଇଁ ମାନେ ଫ୍ରି କ'ଣ, ମାନେ ଆଗକୁ ଆହୁରି କାମ ଅଛି, ବଟ୍ ଏଇ ଗୋଟେ ଦୁଇ ଦିନ ହେଲାଣି ଟିକେ ଫ୍ରିରେ ଅଛି। ତାପରେ ତ ପୁଣି କାମ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଟିକେ ଖୁସି ଅଛି। ଆଣ୍ଡ ଆକ୍ଚୁଆଲି ଭିଡ଼ିଓ ବନେଇବାର ଗୋଟେ ରିଜନ୍ ଏହା କି ମୁଁ ଯେତେବେଳେ ଯେଉଁ ପୁରୁଣା ଘର, ଆକ୍ଚୁଆଲି ଆମର ତ ଘର ସିଫ୍ଟିଂ ହେଇସାରିଛି, ତାର ବି ବ୍ଲଗ୍ ମୁଁ ଅପଲୋଡ଼ କରିସାରିଲିଣି। ଆଣ୍ଡ ଯେଉଁମାନେ ସେ ବ୍ଲଗ୍ ଦେଖିନାହାନ୍ତି, ନିହାତି ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଯାଇକି ସେଇଠି ଚେକ୍ କରିପାରିବେ କି ଆମେ ଘର ସିଫ୍ଟ କରିସାରିଛୁ। ସୋ ମୁଁ ଆଜି ଏ ଭିଡ଼ିଓଟି ବନେଇବାର ରିଜନ୍ ଏଇଆ କି ମୁଁ ଆପଣମାନଙ୍କୁ କହିଥିଲି ଥରେ ଯେ ମୁଁ କଙ୍କଡ଼ା ରୋଷେଇର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଯେଉଁଦିନ ଆମର ଇଲିଶି ମାଛ ଆସିଥିଲା, ସେଦିନ ଆମର କଙ୍କଡ଼ା ବି ଆସିଥିଲା, ଆପଣମାନେ ଜାଣିଛନ୍ତି। ଆଉ ଯେଉଁମାନେ ସେଇ ବ୍ଲଗ୍ ବି ଦେଖିନାହାନ୍ତି, ତାକୁ ବି ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଯାଇ ସେଠି ଚେକ୍ କରିପାରିବେ। ସୋ କଙ୍କଡ଼ା ତ ମାନେ ରୋଷେଇ ହେଇସାରିଥିଲା ବହୁତ ଦିନ ତଳେ, ବଟ୍ ମୁଁ ଯେହେତୁ ଘର ସିଫ୍ଟିଂରେ ଏତେ ବିଜି ଥିଲି ଆଉ ତା ସହିତ ତା'ର ଲାଗି ଲାଗି ମୋତେ ଡେଙ୍ଗୁ ବି ହେଇଯାଇଥିଲା, ମୋତେ ବିଲକୁଲ ଟାଇମ୍ ନଥିଲା। ମୁଁ ବହୁତ ସିରିୟସ୍ ଥିଲି ଡେଙ୍ଗୁ ପାଇଁ। ଆଣ୍ଡ ତା ସହିତ ଟିକେ ରିକଭର୍ ହେଇଛି କି ନାହିଁ, ମୋତେ ଘର ସିଫ୍ଟିଂ କରିବା ପାଇଁ ମୋର କାମ ସବୁ ଷ୍ଟାର୍ଟ ହେଇଯାଇଥିଲା। ପ୍ୟାକିଂ କରିବା, କ୍ଲିନିଂ କରିବା, ତାପରେ ଯେତେବେଳେ ପ୍ୟାକର୍ସ ମୁଭର୍ସ ଆସିବେ ତାଙ୍କୁ ଗାଇଡ଼୍ କରିବା, ମାନେ ତାଙ୍କୁ ହ୍ୟାଣ୍ଡେଲ୍ କରିବା ଯେଉଁଟା କୁହନ୍ତି। ତ ତାପରେ ପୁଣି ନୂଆ ଘରକୁ ଆସିକି ତା'ର କାମ, ଯେଉଁମାନେ ଘର ସିଫ୍ଟିଂ କରିଛନ୍ତି ସେମାନେ ଜାଣିଛନ୍ତି ଘର ସିଫ୍ଟିଂ କରିବା ଗୋଟେ ଛୋଟ କଥା ନୁହଁ, ବହୁତ ହି ହାର୍ଡ଼ୱାର୍କ। ଆଣ୍ଡ ଟାଇମ୍ ବହୁତ କମ୍ ଥିଲା ମୋ ପାଖରେ, ମୋତେ ଏଡ଼ିଟିଂ ପାଇଁ ସମୟ ହିଁ ହେଉନଥିଲା। ସୋ ମୁଁ କ'ଣ କରିଛି ନା, କଙ୍କଡ଼ା ତ ରୋଷେଇ କରିସାରିଛି, ରେକର୍ଡ଼ କରିସାରିଛି, ବଟ୍ ତାକୁ ମୁଁ ଏଡ଼ିଟ୍ କରିନଥିଲି। ସୋ ଏବେ ମୋତେ ଟାଇମ୍ ମିଳିଲା, ମୁଁ ଏଡ଼ିଟ୍ କଲି। ଏଇ ଯେଉଁ 2 ଦିନ ତଳେ ମୋତେ ଟାଇମ୍, ମାନେ ମୁଁ ଫାଙ୍କା ଥିଲି, ତ ସେଇ ଭିତରେ ହିଁ ମୁଁ ଏଡ଼ିଟ୍ କଲି। ଆଣ୍ଡ ମୁଁ ତାକୁ ଏଇ ଭିଡ଼ିଓରେ ଆଡ଼୍ କରିବି, ଆପଣମାନଙ୍କ ସହିତ ତା'ର ରେସିପି ସେୟାର କରିବି। ଆଣ୍ଡ ମୁଁ କ'ଣ କରିବି, ସେଇଟା ତ ପୁରୁଣା ଘରର କୁକିଂ ମାନେ ରେସିପିଟା ଯେଉଁଟାକି ରେକର୍ଡ଼ କରିଥିଲି, ସେଥିପାଇଁ ପ୍ଲିଜ୍ ସରି। ଆଣ୍ଡ ଫିର୍ ବି ମୁଁ ତାକୁ ଆପଣଙ୍କୁ ମୁଁ କହିଥିଲି ତା'ର ରେସିପି ସେୟାର କରିବି, ତ ତାକୁ ମୁଁ ନିହାତି ଏଥିରେ ଆଡ଼୍ କରିଦେବି, ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ହଁ, ଏଇଟା ହେଉଛି ଆକ୍ଚୁଆଲି ମୋ ମମିଙ୍କ ରେସିପି। ଏଇଟା ମୋର ଫର୍ଷ୍ଟ ଟାଇମ୍ କଙ୍କଡ଼ା ରୋଷେଇ କରିବା ଏକ୍ସପିରିଏନ୍ସ ଯେଉଁଟାକି କରିଥିଲି ମୁଁ। ଆଣ୍ଡ ମୁଁ କୌଣସି ଇଣ୍ଟରନେଟ୍ରୁ ୟା ଫିର୍ ୟୁଟ୍ୟୁବ୍ରୁ ମୁଁ କିଛି ରେସିପି କପି କରିନି। ଆକ୍ଚୁଆଲି ଏଇଟା ମୋ ମମିଙ୍କ ରେସିପି। ଆପଣ ଯଦି ଏଇ ଟାଇପ୍ର ରେସିପି ଆପଣ ଘରେ ଟ୍ରାଏ କରିଛନ୍ତି, ମାନେ ରୋଷେଇ କରନ୍ତି, ତାହେଲେ ବହୁତ ଭଲ କଥା। ଦେନ୍ ଯଦି ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା। ଆଣ୍ଡ ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ, ଏଥିରେ କିଛି ବି ଡାଉଟ୍ ନାହିଁ, କାହିଁକିନା ମୋତେ ପର୍ସନାଲି କଙ୍କଡ଼ା ବହୁତ ହି ଭଲ ଲାଗେ। ଆଣ୍ଡ ଏଇ ରେସିପି, ଏଇ ଯେଉଁ ତ ମାନେ ରେସିପିରେ ଯେଉଁ କୁକିଂଟା ମୁଁ ଛୋଟବେଳୁ ଖାଇ ଆସିଛି। ଆଣ୍ଡ ବାବା ବି ବନାନ୍ତି, ବଟ୍ ତାଙ୍କ ରେସିପି ଟିକେ ଡିଫରେଣ୍ଟ ଥାଏ। ଆଣ୍ଡ ଏଇଟା ମମିଙ୍କ ରେସିପି, ସୋ ମୁଁ ତାକୁ ହିଁ ମାନେ ଫଲୋ କରିଛି, ମମି ମୋତେ ଗାଇଡ଼ କରିଥିଲେ। ଦେନ୍ ଆପଣ ଯଦି ଅଲଗା ଟାଇପ୍ର କିଛି ବନାନ୍ତି ଆପଣଙ୍କ ଘରେ, ତ ନିହାତି ମୋତେ କମେଣ୍ଟ କରି ସଜେଷ୍ଟ କରନ୍ତୁ। ଆଣ୍ଡ ମୁଁ ତାକୁ ବି ଦିନେ ଟ୍ରାଏ କରି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଣ୍ଡ ମୋର ଏକ୍ସପିରିଏନ୍ସ ଆପଣମାନଙ୍କର ରେସିପିରେ କେମିତି ହେଲା, ତାକୁ ବି ମୁଁ ଆପଣଙ୍କୁ ନିହାତି ଜଣେଇବି ମୋର ଫିଡ଼ବ୍ୟାକ୍। ସୋ ତା'ର ରେସିପି ମୁଁ ସେୟାର କରିବି। ଆଣ୍ଡ ମୋର ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ମୋତେ କୁକିଂ ବହୁତ ହି ପସନ୍ଦ, ମୁଁ ଆପଣମାନଙ୍କୁ ବାର ବାର କହିଛି। ଆଣ୍ଡ ମୁଁ ବହୁତ ଛୋଟବେଳୁ ହିଁ, ମାନେ ସ୍କୁଲ ପଢ଼ିବା ଟାଇମ୍ରେ ହିଁ ମୁଁ କୁକିଂ ମୋତେ ବହୁତ ଇଣ୍ଟରେଷ୍ଟ ଥିଲା। ଖାଲି ଏଇଆ ନୁହେଁ ଯେ ବଡ଼ ହେଲା ପରେ, ହଁ, ବଡ଼ ହେଲା ପରେ ମୁଁ ରୋଷେଇ ମାନେ ପରଫେକ୍ଟଲି ହେବ କେମିତି, ସିଷ୍ଟମ୍ ୱାଇଜ୍ ହେବ କେମିତି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଟିକେ ଟିକେ ଶିଖିଲି। ଆଣ୍ଡ ଖାସ୍ କରି ମାନେ 2020ରେ ଯେଉଁ ଲକଡାଉନ୍ ହେଲା, ସେ ଟାଇମ୍ରେ ମୁଁ ବହୁତ ସାରା ରେସିପି ଶିଖେଇଥିଲି। ଆକ୍ଚୁଆଲି ମୁଁ ଜଙ୍କ ଫୁଡ଼୍ ରେସିପି ଶିଖିଥିଲି, ଏମିତି ଘରୋଇ ମାନେ ଜଙ୍କ ଫୁଡ଼୍ ମିନ୍ସ ଯେଉଁଟା ଫାଷ୍ଟ ଫୁଡ଼୍, ଯେଉଁଟାକି ଧର କିଛି ଛଣାଛଣି ଆଇଟମ୍ ହଉ କି ପିଜା, ବର୍ଗର, ଏଗୁଡ଼ା ସବୁ, ସେଗୁଡ଼ା ସବୁ ଆଇଟମ୍ ଶିଖିଥିଲି। ବଟ୍ ହଁ, ଯେଉଁଟାକି ଆମର ଡେଲି ୱାଇଜ୍ ଆମର ଯେଉଁ ଖାଇବା ସବୁ, ସେଗୁଡ଼ା ସବୁ ମୁଁ ଆକ୍ଚୁଆଲି 22ରେ, ମାନେ 2022ଠୁ ମୁଁ କରିବା ଷ୍ଟାର୍ଟ କଲି। ଆଣ୍ଡ ମମିଙ୍କର ଅପରେସନ୍ ପରଠୁ ମୁଁ ବହୁତ ସାରା କାମ ଶିଖି ଯାଇଥିଲି, କାହିଁକିନା ମୋତେ ଘରେ କୌଣସି କାମ କରି ଦେଉନଥିଲେ ବାବା ମମି। ଆଣ୍ଡ ଯେମିତି ମମି ମାନେ ତାଙ୍କ ଅପରେସନ୍ ହେଲା, ସେ ବେଡ଼୍ ରେଷ୍ଟ ନେଲେ, ତ ମୋତେ ବହୁତ ସାରା କାମ ମାନେ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା, ଯେଉଁଟାକି ବାବା ମୋତେ ବହୁତ ଗାଇଡ଼ ବି କରିଥିଲେ ଆଉ ମୋତେ ଶିଖେଇଥିଲେ ବି ବହୁତ ସାରା କାମ। ଆଣ୍ଡ ଭାଇ ତ ଜବ୍ କରୁଥିଲା, ଭାଇ ବାହାରେ ରହୁଥିଲା, ସେ ଟାଇମ୍ ଦେଇପାରୁନଥିଲା। ଆଣ୍ଡ ମୁଁ ହଷ୍ଟେଲରେ ରହୁଥିଲି, ଯେତେବେଳେ ଛୁଟି ପାଉଥିଲି ଘରକୁ ପଳାଇ ଆସୁଥିଲି। ଆଣ୍ଡ ମୁଁ ମାଆଙ୍କ ପାଇଁ ମାସେ କି ଦେଢ଼ ମାସ ଛୁଟି ବି ନେଇଥିଲି କଲେଜରୁ, କାହିଁକିନା ମମିଙ୍କର ବହୁତ ମାନେ ମେଜର୍ ଅପରେସନ୍ ହେଇଥିଲା। ସୋ ସେଥିରେ ମୁଁ ବହୁତ କିଛି ଜିନିଷ ନଲେଜ୍ ଗେନ୍ କରିଦେଇଥିଲି। ଆଣ୍ଡ ଏମିତିରେ ବି ମୁଁ ସିକ୍ସ କ୍ଲାସ୍ରୁ, ମାନେ ଯେତେବେଳେ କୁହନ୍ତି, ମୁଁ ସେତେବେଳେ ମୋ ହ୍ୟାଣ୍ଡ ରାଇଟିଂ ଏତେ ବି ଭଲ ନଥିଲା, ବଟ୍ ମୁଁ ସିକ୍ସ କ୍ଲାସ୍ରୁ ରୁଟି ବେଲା ବହୁତ ମାନେ ରାଉଣ୍ଡ ସେପ୍ରେ ମୁଁ ବେଲା ଶିଖି ଯାଇଥିଲି। ବଟ୍ ତାକୁ ସେକିବା ଟିକେ ଧୀରେ ଧୀରେ ମୁଁ ଟ୍ରାଏ କରୁଥିଲି। ଆଣ୍ଡ ଏମିତି ନୁହେଁ ଯେ ସେକା ଥରକରେ ମୁଁ ଶିଖିଯାଇଛି। ବହୁତ ଆଟେମ୍ପ୍ଟ ମୋର ଭୁଲ ହେଇଛି। କେତେବେଳେ ମୋର ହାତ ପଡ଼ିଯାଇଛି, କେତେବେଳେ ଧର କେଉଁଠି ରୁଟି ପଡ଼ିଯିବ କି ଗରମ ସେକ ଲାଗିଯିବ, ଏମିତି ବହୁତ ଥର ହେଇଛି। ଆଣ୍ଡ ଷ୍ଟିଲ୍ ଏବେ ବି ମୋର ହେଉଛି, ମାନେ ଧର ତରକାରୀ କରିବା ଟାଇମ୍ରେ କଡ଼େଇରେ ହାତ ଲାଗିଯାଉଛି। ଆଣ୍ଡ ଦେଖନ୍ତୁ, ଏଇଟା କିଛି ଦିନ ତଳେ ଲାଗିଥିଲା। ଆଣ୍ଡ ଏମିତି ବହୁତ ସାରା ହେଉଛି। ଆକ୍ଚୁଆଲି ଏଇଟା କେବଳ ଆମମାନଙ୍କୁ ନୁହଁ, ସମସ୍ତେ ଯେଉଁମାନେ ମାଆ ମାନେ ବି ରୋଷେଇ କରୁଛନ୍ତି, ତାଙ୍କ ଶାଗ କାଟିଲା ବେଳେ ହାତ କଟିଯାଏ, ରୋଷେଇ କଲାବେଳେ ତେଲ ପଡ଼ିଯାଏ, କି ଧର ଭାତ ଗାଳିଲା ବେଳେ ଗରମ ପାଣି ପଡ଼ିଯାଏ, ସେମିତି ସମସ୍ତଙ୍କ ସହିତ ହୁଏ। ଏତେ ପରଫେକ୍ଟରେ ବି କଲେ, ଯେତେ ସେଫ୍ଟି ସହିତ କଲେ ବି ଟିକେ ନା ଟିକେ ଇନସିଡେଣ୍ଟ ହୁଏ ହିଁ। ଆଣ୍ଡ କୁହନ୍ତି ନା, କଥାରେ ଅଛି ଯେ ଜେଣ୍ଟସ୍ ମାନେ ଭଲ କୁକିଂ କରନ୍ତି ଆଣ୍ଡ ଲେଡ଼ିଜ୍ ମାନେ ଜେଣ୍ଟସ୍ଙ୍କ ହିସାବରେ ଟିକେ କମ୍ ଭଲ କୁକିଂ କରନ୍ତି। ସେଇଟା ଆକ୍ଚୁଆଲି ଭୁଲ, କାହିଁକିନା ଜେଣ୍ଟସ୍ ମାନେ ଯେଉଁ ମାସ ଅଧିକ ଥରେ ରୋଷେଇ କରନ୍ତି ନା, ତ ସେଥିରେ ତ ନିହାତି ସେମାନେ ଏକ୍ସଟ୍ରା ଏଫର୍ଟ ଦେଇକି ରୋଷେଇ କରିବେ ନିହାତି। ଆଣ୍ଡ ସେମାନେ ଯେଉଁ ମାନେ ଦିନେ ମଝିରେ ମଝିରେ ଯେଉଁ ରୋଷେଇ କରନ୍ତି, ନିହାତି ଲୋକମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ତ ଭଲକି ହିଁ ରୋଷେଇ କରିବେ। ଆଣ୍ଡ ଅଧିକା ତେଲରେ ରୋଷେଇ କଲେ ତ ନିହାତି ମାନେ ଭଲ ହିଁ ରୋଷେଇ ହେବ, ଟେଷ୍ଟି ହିଁ ଲାଗିବ। ବଟ୍ ଲେଡ଼ିଜ୍ ମାନେ ଯଦି ଡେଲି ୱାଇଜ୍ ଆମ 24/7 ଆୱାର ଯଦି ସେମାନେ ରୋଷେଇ କରିବେ, ତ ସେମାନେ ଇରିଟେଟ୍ ହିଁ ହେଇଯିବେ, ଇରିଟେସନ୍ ଆସିଯିବ, ବୋର୍ ହେଇଯିବେ, ଥକା ବି ଲାଗିବ। ତ ସେମାନେ ସେଥିପାଇଁ କ'ଣ କରନ୍ତି ନା, ଯେତେ ସର୍ଟକଟ୍ରେ ହେବ ରୋଷେଇଟା ସାରିବା ପାଇଁ, ତ ସେଇ ହିସାବରେ ସେମାନେ ରୋଷେଇ କରନ୍ତି। ବଟ୍ ସେଇଟା କ'ଣ କରନ୍ତି, ଲୋକ କୁହନ୍ତି ଯେ ଜେଣ୍ଟସ୍ ମାନେ ଭଲ ରୋଷେଇ କରନ୍ତି ଆଣ୍ଡ ଲେଡ଼ିଜ୍ ମାନେ ଟିକେ କମ୍ ଭଲ ରୋଷେଇ କରନ୍ତି। ତ ଏଇଟା ମୋ ସହିତ କିଏ ଆଗ୍ରି ଅଛନ୍ତି, ଆପଣ ନିହାତି କମେଣ୍ଟ କରିକି ଜଣାଇବେ କି ଲେଡ଼ିଜ୍ ଆଉ ଜେଣ୍ଟସ୍ ଦୁଇ ଜଣ ହିଁ ଭଲ ରୋଷେଇ କରନ୍ତି ଆଣ୍ଡ ତା ବୋଲି ନୁହେଁ ଯେ ଲେଡ଼ିଜ୍ କମ୍ ଭଲ ରୋଷେଇ କରନ୍ତି। ତ ଯାହା ବି ଆଜି କରିବି, ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ବଟ୍ ହଁ, କୁକିଂ ରେସିପିଟା ମୁଁ ଟିକେ ପୁରୁଣା ଭିଡ଼ିଓ ଏଥିରେ ଆଡ଼୍ କରିଦେବି, ସେଇଟା ଆପଣ ଆଡ଼ଜଷ୍ଟ କରିଦେବେ। ଆଣ୍ଡ ନିହାତି ମୋତେ ଲାଷ୍ଟରେ କମେଣ୍ଟ କରିକି ଜଣାଇବେ କି ମାନେ ମୋର କୁକିଂ, ମୋ ରେସିପି ଆପଣମାନଙ୍କୁ କେତେ ଦୂର ଭଲ ଲାଗିଲା। ଆଣ୍ଡ ହଁ, ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଛି, then please like, share, comment and subscribe କରିବାକୁ ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଣ୍ଡ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିଯିବ। ସୋ ଏମିତି ମୋ ଭିଡ଼ିଓରେ ବନି ରୁହନ୍ତୁ ଆଣ୍ଡ ଏମିତି ହିଁ ମୋତେ ସପୋର୍ଟ କରିଥାନ୍ତୁ ଗ୍ରୋ କରିବା ପାଇଁ। ଆଣ୍ଡ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆଣ୍ଡ ସ୍କିପ୍ ଟୋଟାଲି କରିବେନି। So stay tune. So mummy କ'ଣ କରିଛନ୍ତି ନା, କଙ୍କଡ଼ାକୁ ଭଲ ଭାବରେ ଧୋଇ ଦେଇଛନ୍ତି, ତାକୁ କ୍ଲିନ୍ କରିଦେଇଛନ୍ତି। ଆଣ୍ଡ ଏବେ କ'ଣ କରିଛନ୍ତି ନା, ସେଥିରେ ମୁଁ ଲୁଣ ହଳଦୀ ଦେଇ ତାକୁ ମ୍ୟାରିନେଟ୍ କରିବି 15 ମିନିଟ୍। ସୋ ଏଇଠି ମୁଁ କ'ଣ କରିଛି ନା, ଲୁଣ ଦେଇଛି ଗୋଟେ ଛୋଟ ଚାମଚ ଆଣ୍ଡ ହଳଦୀ ଦେଇଛି ଗୋଟେ ଛୋଟ ଚାମଚ। ତ ତାକୁ ଏବେ ମା କ'ଣ କରିଛନ୍ତି ନା, ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେଇ ରଖିଦେବେ 15 ମିନିଟ୍ ତାକୁ ମ୍ୟାରିନେଟ୍ କରିବା ପାଇଁ। ଦେନ୍ ତାକୁ ଆମେ ଫ୍ରାଏ କରିବୁ ତେଲରେ। ଆଣ୍ଡ ଆପଣ ଚାହିଁଲେ ଅଧିକା ତେଲରେ ବି ଫ୍ରାଏ କରିପାରିବେ, ବଟ୍ ମୁଁ ତ ସବୁବେଳେ ସବୁ ରୋଷେଇ କମ୍ ତେଲରେ ହିଁ ରୋଷେଇ କରେ, ତ ସେଥିପାଇଁ ମୁଁ ଏତିକି ହିଁ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ଆଉ ଟିକେ ଏକ୍ସଟ୍ରା ଆଡ଼୍ କରିକି ବି ତାକୁ ଫ୍ରାଏ କରିପାରିବେ। ଆଣ୍ଡ ମୁଁ ଏଇଠି ପ୍ୟାନ୍ରେ ଏଥିପାଇଁ ମୁଁ ତାକୁ ଫ୍ରାଏ କରୁଛି, ଯେହେତୁ ମୁଁ କମ୍ ତେଲରେ ଫ୍ରାଏ କରୁଛି, ତ ସେଥିପାଇଁ ଯେମିତି ନନଷ୍ଟିକ୍ ପ୍ୟାନ୍ରେ ଟିକେ କମ୍ ତେଲରେ ହିଁ ରୋଷେଇ ଭଲ ହୁଏ, ସେଥିପାଇଁ ମୁଁ ନନଷ୍ଟିକ୍ ପ୍ୟାନ୍ରେ ହିଁ ଫ୍ରାଏ କରୁଛି। ଆପଣ ଚାହିଁଲେ ତାକୁ କଡ଼େଇରେ ବି ଫ୍ରାଏ କରିପାରିବେ ଆଣ୍ଡ ଏକ୍ସଟ୍ରା ଅଏଲ୍ ଦେଇକି। ସୋ ଏଇଠି ଦେଖନ୍ତୁ, ମୁଁ ତାକୁ ଏଇଠି ମୋତେ 3ରୁ 4 ମିନିଟ୍ ଲାଗିଥିଲା ମୋତେ ତାକୁ ଫ୍ରାଏ କରିବା ପାଇଁ। ଆଣ୍ଡ ମୁଁ ତାକୁ କଭର୍ କରିଦେଇଥିଲି ମଝିରେ, କାହିଁକିନା ଟିକେ ତା ଭିତରେ ମାଂସ ବି ଭଲକି ସିଝିଯାଉ। ସୋ ସିଏ ଫ୍ରାଏ ହେଇକି ଅଲରେଡ଼ି ରେଡ଼ି ହେଇସାରିଲାଣି। ଏଇଠି ମୁଁ କ'ଣ କରୁଛି ନା, ପିଆଜ କାଟୁଛି। ଆଣ୍ଡ ମୁଁ ଏଇଠି ପିଆଜ ନେଇଛି ଦୁଇଟା ବଡ଼ ସାଇଜ୍ର ପିଆଜ। ଆଣ୍ଡ ତାକୁ ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ ଚପ୍ କରିଦେଉଛି। ଆଣ୍ଡ ମୋତେ ଚପିଂ କରିବାକୁ ବହୁତ ହି ପସନ୍ଦ। ଆଣ୍ଡ ଚପିଂ କରିବାକୁ ଏଥିପାଇଁ ମାନେ ଯେତିକି ପସନ୍ଦ, ସେଥିପାଇଁ ମୁଁ ତାକୁ ବହୁତ ପ୍ରକାରର ମୁଁ ଛୁରୀ ବି କିଣିବାକୁ ବହୁତ ଭଲ ଲାଗେ, କାହିଁକିନା ମୋତେ ଚପିଂ କରିବାକୁ ଏତେ ପସନ୍ଦ ବୋଲି। ସୋ ମୁଁ ଆଳୁ ତ ଅଲରେଡ଼ି କାଟିକି ତାକୁ ମୁଁ ଚୋପା ଛଡ଼େଇକି କାଟିକି ରଖିସାରିଥିଲି, ତାକୁ ଫ୍ରାଏ କରିବି। ଆଣ୍ଡ ଆମ ଘରେ ଟିକେ ଚୋପା ଥିଲେ ତରକାରୀରେ ଆଳୁ ପକାଇବା ଭଲ ଲାଗେନି, ମୋତେ ଭଲ ଲାଗେ, ବଟ୍ ହଁ, ମମି କୁହନ୍ତି ଯଦି ଆମେ ତାକୁ ଆଳୁକୁ ଫ୍ରାଏ କରିବା ଚୋପା ଲଗେଇକି, ତାହେଲେ ଚୋପାରେ ବି ବହୁତ ସାରା ତେଲ ୱେଷ୍ଟ ହେଉଛି। ତ ସେଥିପାଇଁ ଚୋପା ରଖିକି ମାନେ ଆଳୁ ଇଏ କରିବା, ମାନେ ଫ୍ରାଏ କରିବାକୁ କି ତରକାରୀରେ ୟୁଜ୍ କରିବାକୁ ପସନ୍ଦ କରନ୍ତିନି। ସୋ ଏଇଠି କ'ଣ କରୁଛି ନା, ମୁଁ ଏଇଠି ସନଫ୍ଲାୱାର ଅଏଲ୍ ଦେଲି ସେଇ ସେମ୍ ପ୍ୟାନ୍ରେ ଯେଉଁଥିରେ ମୁଁ କଙ୍କଡ଼ା ଫ୍ରାଏ କରିଥିଲି। ତ ତାକୁ ମୁଁ ଦେଇକି ଏବେ କ'ଣ କରୁଛି ନା, ମୁଁ ଆଳୁ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ଆଳୁକୁ ଡିପ୍ ଫ୍ରାଏ ବି କରିପାରିବେ, ମାନେ ଏକ୍ସଟ୍ରା ଅଏଲ୍ରେ।
ତ ତାକୁ ମୁଁ ଏବେ ଫ୍ରାଏ କରିଦେଉଛି। ସେଥିରେ ମୁଁ ଲୁଣ ଦେଇକି ମୁଁ ଫ୍ରାଏ କରିନେଇଥିଲି ଆଣ୍ଡ ତାକୁ ମଝିରେ କଭର୍ କରିଦେଇଥିଲି, ଯାହାଫଳରେ କି ସେ ଜଲ୍ଦି ସିଝିଯାଉ ବୋଲି। ଆଣ୍ଡ ତାକୁ ମୁଁ ଫ୍ରାଏ କରିଦେବା ପାଇଁ ଛାଡ଼ିଦେଲି, କଭର୍ କରିଦେଲି। ଦେନ୍ ତାକୁ ମାନେ ସିଏ ତା'ର ଭିତରେ ଫ୍ରାଏ ହେଉଥାଉ ଆଣ୍ଡ ସିଝୁଥାଉ। ମୁଁ ସେଇଠି ଦେଖନ୍ତୁ, କଙ୍କଡ଼ା କେତେ ସୁନ୍ଦର ଭଲ ଭାବରେ ଫ୍ରାଏ ମାନେ ଫ୍ରାଏ ହେଇଯାଇଛି। ଆଣ୍ଡ ଏବେ କ'ଣ କରୁଛି ନା, ଗୋଟେ ପ୍ୟାନ୍ ବସେଇଲି ଆଣ୍ଡ ସେଥିରେ ମୁଁ ସୋରିଷ ତେଲ ଦେଲି। ସୋରିଷ ମୁଁ ଦେଇଛି 3ରୁ 4 ବଡ଼ ଚାମଚ। ଦେନ୍ ସବୁ ଗୋଟା ମସଲା ଦେଲି। ଗୋଟା ମସଲାରେ ଯାହା ଯାହା ଦିଆଯାଏ, ସେଗୁଡ଼ା ସବୁ ଦେଇଛି। ଦେନ୍ 2ଟା ତେଜପତ୍ର ଦେଲି। ସିଏ ହାଲକା ମାନେ ଟିକେ ରୋଷ୍ଟ ହେଲା ପରେ ମୁଁ ଏଇଠି ମଝିରେ ମଝିରେ ଚେକ୍ ବି କରୁଛି ଆଳୁ ସିଝିଲା ନା ନାହିଁ। ସୋ ତା ଭିତରେ ମୁଁ ଏପଟେ କ'ଣ କଲି ନା, ସିଏ ଗୋଟା ମସଲା ଫୁଟି ସାରିଥିଲା, ତ ମୁଁ ଏଥିରେ ଯେତିକି ପିଆଜ କାଟିକି ରଖିଥିଲି ସବୁ ଆଡ଼୍ କରିଦେଲି। ଦେନ୍ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି ଅଏଲ୍ରେ। ତାକୁ ମୁଁ ଏବେ ମିକ୍ସ କରିବି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଆଣ୍ଡ ମଝିରେ ମଝିରେ ଆପଣ ଯଦି ତାକୁ ଚାହୁଁଛନ୍ତି ଜଲ୍ଦି ମିକ୍ସ ହେବା, ମାନେ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ, ତ ସେଥିରେ ଆପଣ ଲୁଣ ଆଡ଼୍ କରିପାରିବେ। ତ ଲୁଣ ଆଡ଼୍ କଲେ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଏ। ତ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା, ମୁଁ ସେଠି କ'ଣ କରୁଛି ନା, ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଉଛି, କଶ୍ମୀରୀ ଲାଲ ମିର୍ଚ ଦେଉଛି। ଲାଲ ମିର୍ଚ ଦେଉଛି ତେଲରେ, କାହିଁକିନା ସେଇଟା ଭଲ କଲର୍ ଆସେ ବୋଲି। ତ ତାକୁ ମିକ୍ସ କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ ଆସିଯାଇଛି। ଦେନ୍ ତାକୁ ମାନେ 7ରୁ 8 ସେକେଣ୍ଡ ମିଶାଇ ସାରିଲା ପରେ ମୁଁ ସେଥିରେ କ'ଣ କରୁଛି ନା, 2 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଆଣ୍ଡ ଅଦା ରସୁଣ ପେଷ୍ଟ ମୁଁ ମାନେ ଅଲରେଡ଼ି ବନେଇକି ରଖିଥିଲି। ତାକୁ ମିକ୍ସ କରିସାରିଲା ପରେ ସେଥିରେ ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି, ତାକୁ ମିକ୍ସ କରିଦେଲି। ଦେନ୍ ସେଥିରେ ମୁଁ ଗୁଣ୍ଡ ମସଲା ଆକ୍ଚୁଆଲି ଦେଇଦେଇଥିଲି, ବଟ୍ ମୋତେ ଆପଣଙ୍କୁ ରେକର୍ଡ଼ କରିକି ଶୋ କରିବା ପାଇଁ ମୋତେ ଟାଇମ୍ ହେଲାନି। ସେଥିରେ ମୁଁ ଦେଇଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଣ୍ଡ ଏବେ ଦେଉଛି ମୁଁ କ'ଣ କରୁଛି ନା, ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏବେ ଚିକେନ୍ ମସଲା ଦେଉଛି, କାହିଁକିନା ଚିକେନ୍ ମସଲା ଯେତେବେଳେ ଆପଣ 50% ଆପଣଙ୍କର ମସଲା କଷି ହେଇସାରିଥିବ, ସେତେବେଳେ ହିଁ ଚିକେନ୍ ମସଲା ଆଡ଼୍ କରିବେ, କାହିଁକିନା ଚିକେନ୍ ମସଲା ଯେହେତୁ ଟେଷ୍ଟ ଏନହାନ୍ସର, ବେଶୀ କଷା ଯାଏନି। ତ ସେଥିପାଇଁ ମୁଁ ଚିକେନ୍ ମସଲା 50% କଷି ହେଇସାରିଲା ପରେ ହିଁ ଆଡ଼୍ କଲି। ଦେନ୍ ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇସାରିଲାଣି, ତେଲ ବି ମସଲାରୁ ଛାଡ଼ି ସାରିଲାଣି। ସୋ ଏବେ ଟାଇମ୍ ହେଇଛି କଙ୍କଡ଼ା ପକେଇକି ତାକୁ ଭଲ ଭାବରେ କଷିବା ପାଇଁ। ସୋ ମୁଁ କଙ୍କଡ଼ା ପକେଇକି ତାକୁ ଭଲ ଭାବରେ ଏବେ ମୁଁ କ'ଣ କରୁଛି ନା, ମିକ୍ସ କରିଦେଉଛି ମସଲା ସହିତ। ତାକୁ ଏବେ ମୁଁ 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଆଞ୍ଚରେ ତାକୁ ଭଲ ଭାବରେ କଷିବି। ଆଣ୍ଡ ମୁଁ ଆଳୁ ବି ତା ସହିତ ପକାଇ ଦେଇଥିଲି, କାହିଁକି ନା ଆଳୁ ବି ଯାହା ବଳକା ରହିଯାଇଥିବ ସିଝିବା ପାଇଁ, ସିଏ କଷିବା ଟାଇମ୍ରେ ସିଏ ଜଲ୍ଦି ସିଝି ବି ହେଇଯିବ। ଆଉ ମୋତେ ଯେତେବେଳେ ମାନେ ଝୋଳ ଫୁଟେଇବାର ଥିବ, ସେତେବେଳେ ବେଶୀ ବେଶୀ ସମୟ ଫୁଟାଇବାକୁ ପଡ଼ିବନି। ସୋ ଏଇ ରେଡ଼ି ହେଇସାରିଛି ଆଣ୍ଡ ମୁଁ ତା ଦେହରେ ଗରମ ମସଲା ଆଡ଼୍ କରିଦେଲି। ସୋ ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କି କେମିତି ଲାଗିଲା। ଆଣ୍ଡ ଏଇଟା ହେଉଛି ମମିଙ୍କ ଷ୍ଟାଇଲ୍ର ରେସିପି। ଆପଣ ଯଦି ନିହାତି ଘରେ ଟ୍ରାଏ କରୁଥିବେ, ତ ମୋତେ କମେଣ୍ଟ କରିକି ବି ଜଣାଇବେ। ଆଣ୍ଡ ଆପଣଙ୍କର ରେସିପି ନିହାତି ମୋ ସହିତ ସେୟାର କରିବେ ଆଣ୍ଡ ମୁଁ ତା'ର ଫିଡ଼ବ୍ୟାକ୍ ଦେବି। ମୋର ଏକ୍ସପିରିଏନ୍ସ କ'ଣ ରହିବ, ସେଇଟା ମୁଁ ନିହାତି ଆପଣମାନଙ୍କ ସହିତ ଜଣାଇବି। ସୋ ଏଇଟା ଏବେ ତ ରେଡ଼ି ହେଇସାରିଲାଣି। ଆଣ୍ଡ ପ୍ଲିଜ୍ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ମିଳିଯିବ। ସୋ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ, ନ୍ୟୁ ରେସିପି ସହିତ, ନ୍ୟୁ କିଛି କଣ୍ଟେଣ୍ଟ ସହିତ। So thank you for watching, bye bye, ଜୟ ଜଗନ୍ନାଥ।